ନମସ୍କାର, ସ୍ପେଶାଲ ରିପୋର୍ଟ ସହିତ ମୁଁ ସସ୍ମିତା। ଖଣି ମାଲିକଙ୍କୁ ସୁପ୍ରିମକୋର୍ଟ ଛାଟ, 12% ସୁଧରେ ଜୋରିମାନା ଆଦାୟ ନିର୍ଦ୍ଦେଶ। 12% ସୁଧରେ ଜୋରିମାନା ଆଦାୟ ନିର୍ଦ୍ଦେଶ, ତାକୁ ନେଇ ଏବେ ରାଜନୀତି ଜୋର। ସରକାର କାହିଁକି ଆଦାୟ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବେଆଇନ ଖଣି ଖନନ ମାମଲାରେ ଆଜି ସୁପ୍ରିମକୋର୍ଟ ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଖଣି ମାଲିକ ଜୋରିମାନା ଅର୍ଥ ପଇଠ କରିନାହାନ୍ତି, ସେମାନଙ୍କଠାରୁ ଏଣିକି 12% ସୁଧ ହାରରେ ଜୋରିମାନା ଆଦାୟ କରାଯିବ। ଇଡକଲ ଏହି ଅର୍ଥ ଆଦାୟ କରିବ। କେବଳ ସେତିକି ନୁହେଁ, ଏହା ସତ୍ତ୍ୱେ ଯେଉଁମାନେ ଖିଲାପି କରିଛନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ କୋର୍ଟ ରାଜ୍ୟ ସରକାରଙ୍କୁ କ୍ଷମତା ଦେଇଛନ୍ତି। ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରାଯାଇଥିଲା। ରାଜ୍ୟ ସରକାର ସିଇସିଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଦର୍ଶାଇଥିଲେ ଯେ 2017 ଡିସେମ୍ବର 31 ତାରିଖ ସୁଦ୍ଧା ବେଆଇନ ଖଣି ଖନନରେ ସମ୍ପୃକ୍ତ ଲିଜ୍ଧାରୀଙ୍କଠାରୁ ଜୋରିମାନା ବାବଦରେ 8,289 କୋଟି 35 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଏହି ସମୟ ଅବଧି ପରେ ଆଉ ଦୁଇ ଜଣ ଲିଜ୍ଧାରୀ 2,000 କୋଟି ଟଙ୍କା ପଇଠ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଜୋରିମାନା ବାବଦରେ 10,289 କୋଟି ଟଙ୍କା ଆଦାୟ ହୋଇଥିବା କୋର୍ଟଙ୍କୁ ଅବଗତ କରାଯାଇଥିଲା। ଶୁଣାଣି ସମୟରେ ଆବେଦନକାରୀ କମନ ଜଜ୍ ସଂସ୍ଥା ପକ୍ଷରୁ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ଜୋରିମାନା ପଇଠ କରିନଥିବା ଖଣି ଲିଜ୍ଧାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖଣ୍ଡପୀଠଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ଅନ୍ୟପକ୍ଷରେ ସମୟସୀମା ସରିବାର 10 ଦିନ ପରେ ବି ଲିଜ୍ଧାରୀ ଅର୍ଥ ପଇଠ କରିଥିବା ସମ୍ପର୍କରେ ଇଡକଲ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖଣ୍ଡପୀଠ କହିଥିଲେ, ଯେଉଁମାନେ ଜୋରିମାନା ଦାଖଲ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଖଣି ଲିଜ୍ଧାରୀଙ୍କ ଓକିଲ ନବୀନ କୁମାରଙ୍କ କହିବା ଅନୁସାରେ, ଜୋରିମାନା ଆଦାୟ ପାଇଁ ସରକାର ଚାହିଁଲେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏ ସଂକ୍ରାନ୍ତରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ବି ପଦକ୍ଷେପ ନିଆଯାଇପାରିବ। ମିଳିଥିବା ସୂଚନା ଅନୁସାରେ, 10 ଦିନ ପରେ ଇଡକଲ ଓ ଏସ୍ଏଲ୍ ମାଇନିଂ ବାବଦରେ ପୁଣି ଥରେ ଶୁଣାଣି ହେବ। ଏସ୍ଏଲ୍ ମାଇନିଂ ସମ୍ପର୍କରେ ରାଜ୍ୟ ସରକାର ଓ ଆମିକସ୍ କ୍ୟୁରି ଉତ୍ତର ଦାଖଲ କରିବା ପରେ ଶୁଣାଣି ହେବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଥିଲେ। ଏଥିସହିତ ଏହି ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ପଇଠ କରିନଥିବା ଲିଜ୍ଧାରୀମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କି ଆଇନଗତ ପଦକ୍ଷେପ ନିଆଯିବ, ସେ ନେଇ କୋର୍ଟଙ୍କୁ ଅବଗତ କରାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଓଡ଼ିଶାର ବେଆଇନ ଖଣି ଖନନ ମାମଲାରେ ସୁପ୍ରିମକୋର୍ଟ ଖଣି ଲିଜ୍ଧାରୀଙ୍କୁ ଶତ ପ୍ରତିଶତ ଜୋରିମାନା ଡିସେମ୍ବର 31 ତାରିଖ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର 131ଟି ଖଣି ଲିଜ୍ଧାରୀଙ୍କୁ ଜୋରିମାନା ପଇଠ ପାଇଁ ଡିମାଣ୍ଡ ନୋଟିସ୍ ପଠାଇଥିଲେ। ଏମାନଙ୍କ ମଧ୍ୟରୁ କାର୍ଯ୍ୟକ୍ଷମ ଥିବା 44ଟି ଖଣି ଲିଜ୍ଧାରୀ ଓ 38ଟି କାର୍ଯ୍ୟକ୍ଷମ ନଥିବା ଖଣି ଲିଜ୍ଧାରୀ ଜୋରିମାନା ପଇଠ କରିଛନ୍ତି। ବର୍ତ୍ତମାନ ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।